ସଂସଦରେ ଅନାସ୍ଥା ପ୍ରସ୍ତାବ ନେଇ ଆଜି ବି ବିତର୍କ। ଲୋକସଭାରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ରଖିପାରନ୍ତି ବିବୃତ୍ତି। ଗତକାଲି ବିତର୍କ କରିଥିଲେ ରାହୁଲ ଗାନ୍ଧୀ। ମଣିପୁର ପାଇଁ କେନ୍ଦ୍ରକୁ କହିଥିଲେ ଦୋଷୀ। ହିଂସାର କିରୋସିନ ଢାଳି ନିଆଁ ଲଗାଇଛି ବିଜେପି, ଜବାବ ଦେଇଥିଲେ ଅମିତ ଶାହ। ବଦଳିବ କି ରେପୋ ରେଟ୍? ସୁଧହାର ବଢ଼ାଇବ କି ଆରବିଆଇ? ଆଜି ଆସିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଦ୍ରାନୀତି ସମୀକ୍ଷା ପ୍ରସଙ୍ଗରେ ସକାଳ 10ଟାରେ ଆରବିଆଇ ଗଭର୍ଣ୍ଣରଙ୍କ ସାମ୍ବାଦିକ ସମ୍ମିଳନୀ। ରେପୋ ରେଟ୍ରେ ହୋଇନପାରେ ପରିବର୍ତ୍ତନ। ଏପ୍ରିଲ ଏବଂ ଜୁନ୍ରେ ଥିଲା ଅପରିବର୍ତ୍ତିତ। ରାଜ୍ୟରେ ବଦଳିବ ପ୍ରାଥମିକ ଶ୍ରେଣୀଗୃହର ପରିବେଶ। 16 ଜିଲ୍ଲାର 6000 ପ୍ରାଥମିକ ସ୍କୁଲ ହେବ ଅତ୍ୟାଧୁନିକ। ଶିଶୁ ସୁଲଭ ଶ୍ରେଣୀଗୃହ ପାଇଁ ବ୍ୟାପକ ବ୍ୟବସ୍ଥା। ଛାତ୍ରଛାତ୍ରୀ ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ। କ୍ଲାସ୍ରେ ହେବ କାନ୍ଥଚିତ୍ର, ପଡ଼ିବ ବିଭିନ୍ନ ଆକୃତିର ଡେସ୍କ। ବିତିଲାଣି 36 ଘଣ୍ଟା, ଏଯାଏଁ ମିଳିନି ଦୁଇ ନାବାଳକ ଛାତ୍ରଙ୍କ ପତ୍ତା। ମହାନଦୀରେ ବୁଡ଼ି ଯାଇଥିବା ଦୁଇ ଛାତ୍ର ଏବେ ବି ନିଖୋଜ। ଗତ ମଙ୍ଗଳବାର ବୁଡ଼ି ଯାଇଥିଲେ ଆଦିତ୍ୟ ଅଭିଷେକ ମଲ୍ଲିକ ଏବଂ ଦେବତୁଲ୍ୟ ଚୌଧୁରୀ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ପୂରଣ ହେଲା ଦୀର୍ଘ ବର୍ଷର ଦାବି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଋଷିକୁଲ୍ୟା ନଦୀ ଉପରେ ନିର୍ମାଣ ହେଲା ସେତୁ। ମା ତାରାତାରିଣୀ ପୀଠକୁ ସହଜ ହେଲା ଯାତାୟାତ। ବିଜୁ ସେତୁ ପାଇଁ 16 କୋଟି ଟଙ୍କା ଖର୍ଚ୍ଚ। ଉପକୃତ ହେବେ 10ଟି ପଞ୍ଚାୟତର ଲୋକ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି 2023, ପାକିସ୍ତାନକୁ ଏକତରଫା ଭାବେ ହରାଇଲା ଭାରତ। ଶେଷ ଲିଗ୍ ମ୍ୟାଚ୍ରେ 4-0ରେ ଜିତିଲା ଟିମ୍ ଇଣ୍ଡିଆ। 13 ପଏଣ୍ଟରେ ଟେବୁଲ୍ ଟପ୍ ସହ ସେମିରେ ପ୍ରବେଶ। ଅଧିନାୟକ ହରମନପ୍ରୀତ ସିଂ ଦେଲେ ଦୁଇଟି ଗୋଲ୍।